ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ପହଞ୍ଚିଲୁ ମା କାଳୀ ହୋଟେଲ ଆଣ୍ଡ ଢାବାରେ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଏପଟେ ବାଁ ପଟେ ପଡ଼ିବ ଢାବାଟା। ପୁରୀ ପଟୁ ଆସୁଛନ୍ତି, ତାହେଲେ ଡାହାଣ ପଟେ ପଡ଼ିବ ମା କାଳିଘାଟ ହୋଟେଲ ଢାବାଟା।
ଆମର ଆକ୍ଚୁଆଲି ଢାବା ନାଁ ଦିଆହେଇଛି, କିନ୍ତୁ ଢାବା ମିନିଂ ହେଉଛି ଗରମ ଗରମ। କିନ୍ତୁ କଷ୍ଟମର ଭାବନ୍ତି ଢାବାରେ ଲେଡ଼ିସ୍ ମାନେ ଭାବନ୍ତି, ଫ୍ୟାମିଲି ଭାବନ୍ତି ଆ ଭିତରେ ମଦ ଆଲାଉ ହେଉଥିବ, ମଦ ପିଆ ହେଉଥିବ। କିନ୍ତୁ ଆମେ ମଦଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ମଦ ଶେଷ।
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଆଜି ପହଞ୍ଚିଲା ଥାଳି। ଏଇଟା ହେଉଛି ମଟନ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ବାହାରିଲୁ ତାର ବହୁତ ବଢ଼ିଆ ଜାଗାକୁ, ମାନେ ଢାବାକୁ। ଟିକେ ଆଜି ଢାବା ଖାଇବାକୁ ଇଚ୍ଛା ହେଲା। ଏ ରାଜା କହିଲା, ମୋର ଢାବାରେ ଖାଇବା ଇଚ୍ଛା ହେଉଛି, ଯିବା। ମୁଁ କହିଲି ଚାଲ। ଆଉ ତେଜପୁରରେ ମା କାଳିଆଣୀ ଢାବା, ମାନେ ବହୁତ ପୁରୁଣା ଢାବା ଆଉ ବହୁତ ବଢ଼ିଆ ଢାବା ବି। ଆମେ ଆଜି ଭାବିଛୁ ସେଇଠି ଯିବା ପାଇଁ। ଟିକେ ସେଇଠି ଯାହା ମିଳୁଥିବ, ମଟନ୍ ତ ଖାଇବାକୁ ଇଚ୍ଛା ଅଛି, ଯାହା ମିଳୁଥିବ ଖାଇବା। କିନ୍ତୁ ଢାବାଟାରେ ଭଲ ଖାଦ୍ୟ ମିଳେ, ଆମେ ଯାହା ଆଗରୁ ଖାଇଛୁ, ସେଥିପାଇଁ ଯାଉଛୁ। ପୁରୀରୁ ବାହାରିକି ଆମେ ଯିବୁ ତେଜପୁର। ତେଜପୁର ଢାବାରେ ଖାଇବୁ। ଆପଣ ସେଠି ପହଞ୍ଚିଲା ପରେ ମୁଁ ଜଣାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ପହଞ୍ଚିଲୁ ମା କାଳୀ ହୋଟେଲ ଆଣ୍ଡ ଢାବାରେ। ଆଉ ଦେଖନ୍ତୁ, ଲୋକେସନଟା ଆପଣଙ୍କୁ କହିଦେଉଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଏପଟେ ବାଁ ପଟେ ପଡ଼ିବ ଢାବା। ଯଦି ଏପଟୁ ପୁରୀ ପଟୁ ଆସୁଛନ୍ତି, ତାହେଲେ ଡାହାଣ ପଟେ ପଡ଼ିବ ମା କାଳିଘାଟ ହୋଟେଲ ଢାବାଟା। ଆଉ ବଢ଼ିଆ ଜାଗାରେ ଆଜି ପହଞ୍ଚିବ ଗୋଟେ। ଏଇଟା ହେଉଛି ପୁରୀ ଭୁବନେଶ୍ୱର ରୋଡ଼ରେ ମା କାଳୀ ହୋଟେଲ। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଖାଇବାକୁ ମିଳୁଛି, ଖାଇବା ଦେଖିବା। ଆଉ
ନା, ଖାଲି ବିରିୟାନୀ।
ଟିକେ ଆମେ କାଳିଆ ବାବାର ଓନର ସହିତ କଥା ହେଇଯିବା, କ'ଣ କହୁଛନ୍ତି। ନା, ଜୟ ଜଗନ୍ନାଥ। ଭାଇନା, ହୋଟେଲ କେତେ ବର୍ଷର ହେବ?
ହେଲା 11 ବର୍ଷ ହେଲା।
11 ବର୍ଷ ହେଲାଣି। ଆଉ କେତେ ଟାଇମ୍ରେ ଖୋଲୁଛି ଆପଣ, କେଉଁ ଟାଇମ୍ରେ?
ଟାଇମ୍ ଆମର ମିଲ୍ ରେଡ଼ି ହେଇଯାଉଛି 11ଟାରୁ।
11ଟା।
ପୁରା ହୋଲ୍ ନାଇଟ୍ ଖୋଲା।
ହୋଲ୍ ନାଇଟ୍ ଖୋଲା। ଦିନ 11ଟାରୁ ଆପଣ ରାତି 3ଟା ଯାଏଁ ପାଇବେ।
3ଟା ଯାଏ।
କ'ଣ କ'ଣ ସବୁ ମିଳୁଛି?
ଭେଜ୍ ଉପରେ ପନିର ଚିଲି, ପନିର ମସଲା, ମିକ୍ସ ଭେଜ୍, କୋବି ଚିଲି, କୋବି ମସଲା, ମସରୁମ୍ ମସଲା, ମସରୁମ୍ ଚିଲି, ତଡ଼କା, ଆଉ ଚଣା ମସଲା, ପନିର, ଆଉ ମିକ୍ସ ଭେଜ୍ ସବୁ, ଚାଉମିନ, ରୋଲ୍, ପକୋଡ଼ା, ଆଉ ଲଛା ପରଟା, ଲେଗ୍ ପିସ୍, ଚିକେନ୍ ବିରିୟାନୀ। ଆଉ ଆମ ଚିକେନ୍ ବିରିୟାନୀଟା ବହୁତ
ଡିମାଣ୍ଡ ରହୁଛି।
ବହୁତ ଡିମାଣ୍ଡ।
ଆଉ ମଟନ୍ର କ'ଣ କେମିତି ରେଟ୍ ରହୁଛି?
ମଟନ୍ କରି ରହୁଛି, ମଟନ୍ ମିଲ୍ଟା ରହୁଛି 170। ଆଉ ଆମର ମଟନ୍ ହାଫ୍ ରହୁଛି 150 ଟଙ୍କା ରହୁଛି। ଫ୍ରାଏ ରହୁଛି, ମଟନ୍ଟା ଭଲ ପିସ୍ ବି ରହୁଛି। ଆଉ ଚାଲିଛି।
ଆଉ ଆପଣଙ୍କ ଲୋକେସନଟା?
ଲୋକେସନ୍ ପୁରୀରୁ ଭୁବନେଶ୍ୱର, ଆମର ଭୁବନେଶ୍ୱରରୁ ପୁରୀ ଗଲାବେଳକୁ ଲେଫ୍ଟ ସାଇଡ଼୍, ଏଇଟା 23 ଛକ, ମା କାଳୀ।
ଦେଖିଲେ, ମୁଁ ହୋଟେଲ ମାଲିକ ସହିତ କଥା ହେଉଥିଲି। ମାନେ ତାଙ୍କର ଦିନ 11ଟାରେ ଖୋଲୁଛି, ଅପ୍ ଟୁ ରାତି 3ଟା ପର୍ଯ୍ୟନ୍ତ। ଆପଣ ଯେତେବେଳେ ଆସିବେ, ଏଠି ସର୍ଭିସ୍ ପାଇବେ। ଆଉ ବହୁତ ପ୍ରକାର ଆଇଟମ୍ ମିଳୁଛି। ଆପଣ ଯାହା ଭେଜ୍ରେ ଖୋଜନ୍ତୁ, ନନ୍ଭେଜ୍ରେ ଖୋଜନ୍ତୁ, ବିରିୟାନୀ ଖୋଜନ୍ତୁ, ମିଲ୍ ଖୋଜନ୍ତୁ, ମଟନ୍, ଚିକେନ୍, ଭେଜ୍ରେ ବି ପନିର, ଛତୁ, ଯାହା ଖୋଜିବେ ମିଳିବ। ଯେହେତୁ ଏଇଟା ଢାବାଟା, ଏଠି ସବୁ ତାଙ୍କର ଆଭେଲେବଲ୍ ରହୁଛି। କାରଣ ଏମିତି ବହୁତ ବାହାର ଲୋକ ବି ଆଜି ଖାଉଛନ୍ତି, ଯେହେତୁ ଅଲଗା ଅଲଗା ଡିମାଣ୍ଡ ରହୁଛି ଆଇଟମ୍ର, ସେଥିପାଇଁ ସବୁ ପ୍ରକାର ଆଇଟମ୍ ଏଠି ଆଭେଲେବଲ୍ ରହୁଛି। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଆଜି ପହଞ୍ଚିଲା ଥାଳି। ଏଇଟା ହେଉଛି ମଟନ୍ ରାଇସ୍, ଏଇଟା କଲରା ଆଳୁ ଚିପ୍ସ ଦେଇଛନ୍ତି, ଆଉ ଏଇଟା ଗୋଟେ ଛିଞ୍ଚଡ଼ା ଦେଇଛନ୍ତି। ଆଉ ଏଇଟା କେମିତି ଲାଗୁଛି? ଏଇଟା ଗୋଳେଇ ଦେଇକି ବର୍ତ୍ତମାନ ମଟନ୍ 7 ପିସ୍।
ମଟନ୍ ଅଛି, ମଟନ୍ ପିସ୍ ବି ଦେଖନ୍ତୁ, ଭଲ ଅଛି। ଆଉ ତରକାରୀଟା ଖାଇଦେଲେ ଜଣାପଡ଼ିବ। ତାର ଟିକେ ଚର୍ବି ଖାଇଦେବା। ଭଲ ଅଛି, ମଟନ୍ କ୍ୱାଲିଟି ଭଲ ଅଛି। ଏବେ ଶେଷଟା ଖାଇବା। ଭିତରେ ଲୁଣି ମାଛ ପଡ଼ିକି ହେଇଛି। ସେ ଲୁଣି ମାଛ ପଡ଼ିଲେ ଜିନିଷଟା ଆଉ ଟେଷ୍ଟ ଭଲ ଲାଗେ, ଭଲ ଲାଗୁଛି ଜିନିଷଟା। ସମୁଦ୍ର ମାଛ ପଡ଼ିକି ହେଇଛି। ଆଉ ମାନେ କଣ, ଖାଦ୍ୟଟା ଦେଖିଲେ ଆପଣ ଜାଣିପାରିବେ ଯେ କେମିତି ଲାଗିବ। ଆଉ ଖାଦ୍ୟ ଦେଖିଲେ ଲାଗୁଛି ଭଲ ଲାଗୁଥିବ, ଆଉ ଭଲ ବି ଲାଗୁଛି। ଯେହେତୁ ଢାବାଟା, ସବୁବେଳେ ଫ୍ରେଶ୍ ଜିନିଷ। ଢାବାରେ କଣ କିଛି ଡିପ୍ ଫ୍ରିଜ୍ ନଥାଏ, ତ ଯାହା ଥିଲା ଜିନିଷ ରନ୍ଧା ହେଲା, ସରିଗଲା। ଯଦି ତାଙ୍କ ଉପରେ ବାସି ବାସି ନାହିଁ, ସେଥିପାଇଁ ଜିନିଷଟା ଫ୍ରେଶ୍ ଲାଗେ। ଆଉ ଯେହେତୁ ରାତି ଦିନ ଦୁଇ ଟାଇମ୍ ବି ଖୋଲା, ତ ସବୁବେଳେ ଫ୍ରେଶ୍ ଜିନିଷ ମିଳେ। କଲରା ଆଳୁ ଚିପ୍ସ ପୁରା ପୁରା କ୍ରିସ୍ପି ଅଛି ଚିପ୍ସଟା, ଭଲ ଲାଗୁଛି। ଝୋଳଟା ଦେଖନ୍ତୁ।
ପୁରା ବେଶୀ।
ଆମର ଆକ୍ଚୁଆଲି ଢାବା ନାଁ ଦିଆହେଇଛି, କିନ୍ତୁ ଢାବା ମିନିଂ ହେଉଛି ଗରମ ଗରମ। କିନ୍ତୁ କଷ୍ଟମର ଭାବନ୍ତି ଢାବାରେ, ଲେଡ଼ିସ୍ ମାନେ ଭାବନ୍ତି, ଫ୍ୟାମିଲି ଭାବନ୍ତି ଆ ଭିତରେ ମଦ ଆଲାଉ ହେଉଥିବ, ମଦ ପିଆ ହେଉଥିବ। କିନ୍ତୁ ଆମେ ମଦଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛୁ। ବନ୍ଦ ସେ ସବୁ ରୁମ୍ରେ CCTV ଲଗେଇଛୁ ଏବଂ କଷ୍ଟମର ସର୍ଭିସ୍ ଆମେ ଦେଉଛୁ। କଷ୍ଟମର ଗରାଖ ହେଉଛି ଈଶ୍ୱର। ଆମେ ଗରାଖକୁ ବ୍ୟବହାର ଦେବା, ଗରାଖ ବ୍ୟବହାର ଦେଲେ ଗରାଖ ଆସିବେ। କିନ୍ତୁ ପ୍ରାୟ କଷ୍ଟମର ଜାଣିଗଲାଣି ଯେ ଏ ହୋଟେଲଟା ଆଉ ଡ୍ରିଙ୍କ ଆଲାଉ ହେଉନି। ଆମେ ଯେଉଁ କଷ୍ଟମର ଭାଇ ଆସୁଛନ୍ତି, ଡ୍ରିଙ୍କ ଆଣିକି ଆସୁଛନ୍ତି, ଆମେ ତାକୁ ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ୁଛୁ, ଆ ଭିତରେ ଏଣ୍ଟ୍ରି ନାହିଁ। ତ ସେ ତାଙ୍କର ସେ ବାହାରେ ତାଙ୍କର ସେ ଯୁଆଡ଼େ ଯାଉଛନ୍ତି ଯାଉଛୁ। ଆମର ଫ୍ୟାମିଲି ଆମେ ଟ୍ରିଟମେଣ୍ଟ ଦେବାଟା ଆମେ ବହୁତ ବେଟର୍, କାହିଁକିନା ବହୁତ ଟୁରିଷ୍ଟ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ପୁରୀ ଯାଉଛନ୍ତି, ତ ତାକୁ ଆମେ ଟ୍ରିଟମେଣ୍ଟ ଦେବାଟା ଆମର ଇଏ ନୁହେଁ। ତାପରେ ଆମ SP ସାହେବ ବି କହିଛନ୍ତି, ଏ ରୋଡ଼ରେ କୌଣସି ହୋଟେଲରେ ଡ୍ରିଙ୍କ ଆଲାଉ କରନ୍ତୁନି। ଆପଣ ଯଦି ଆଲାଉ କରିବେ, ତାହେଲେ ହୋଟେଲ 11ଟାରେ ବନ୍ଦ କରାଯିବ। ତାପରେ ଯଦି ଆଲାଉ ନ କରିବ, ତାହେଲେ ହୋଲ୍ ନାଇଟ୍ ଦୋକାନ ଖୋଲିବ, ପରମିସନ୍ ଦେଇଛନ୍ତି। ଆମର PCR van ବି ବୁଲୁଛି ଏବଂ କଷ୍ଟମର ସର୍ଭିସ୍ ଦେବା ପାଇଁ କିଏ କେଉଁଠି ପାଟିତୁଣ୍ଡ ହେଲା କି କ'ଣ ହେଲା, ଆମେ ସେଥିପାଇଁ ପୁରା ଜଗା ରହୁଛୁ ଏବଂ କଷ୍ଟମର ପାଇଁ ବହୁତ ଭରସା ଦେଉଛୁ ଯେ ପୁରା ଆପଣ ଆରାମସେ ଆସନ୍ତୁ, ଆରାମସେ ବସନ୍ତୁ, କିଛି ଟେନସନ୍ ନାହିଁ କି ପାଟିତୁଣ୍ଡ ବି ହୋଟେଲରେ ନାହିଁ। ଆରାମସେ ବସି ବିନ୍ଦାସରେ ଖାଇକି ଯାଆନ୍ତୁ।
ଯେମିତିକି ଆପଣମାନେ ଶୁଣୁଥିଲେ, ଏବେ ଭାଇନା କହୁଥିଲେ ଯେ ଢାବା ମାନେ ଲୋକ ଭାବନ୍ତି ଯେଠି ଲେଟ୍ ନାଇଟ୍ରେ ଯେଉଁ ଢାବା ଖୋଲୁଛି ସେଠି ଡ୍ରିଙ୍କସ୍ ହେଉଥିବ, ଲୋକ ଡ୍ରିଙ୍କସ୍ ନେଇ ଯାଆନ୍ତି, ଯାଇକି ମଦ ଫଦ ନେଇକି ଯାଇ ପିଆ ପିଇ କରନ୍ତି। କିନ୍ତୁ ଭାଇନା କହିବା କଥା, ଆମର ସେଇଟା ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି। ଆମର ଏଠି ଯେହେତୁ ଟୁରିଷ୍ଟ ଲୋକ ବହୁତ ଆସୁଛନ୍ତି, ଲୋକ ଫ୍ୟାମିଲି ନେଇ ଆସୁଛନ୍ତି, ଲେଡ଼ିଜ୍ ଆସୁଛନ୍ତି, ତ ଆମେ ସେଇଟା ପୁରା ବ୍ୟାନ୍ କରିଛୁ। ଏଠି ଆଲକୋହଲ ପୁରା ମନା ଅଛି। ଆଲକୋହଲ ଯିଏ ଯାହାର କରିବେ, ବାହାର କରିକି ଆସିପାରିବେ, କିନ୍ତୁ ୟା ଭିତରେ ଆଲକୋହଲ ଟୋଟାଲ୍ ବ୍ୟାନ୍ ଅଛି। ଏଇଟା ଯେହେତୁ ଭଲ ଲାଗିଲା ଶୁଣିକିରି, କାରଣ ଲୋକମାନେ ଭାବନ୍ତି ଢାବା ଅର୍ଥ ସେଠି ମଦ ଫଦ ପିଇବେ, ଖାଇବେ, ଆସିବେ। କିନ୍ତୁ ସେଇଟା ଯେହେତୁ ଏଠି ବ୍ୟାନ୍ ଅଛି, ତ ବହୁତ ବଢ଼ିଆ କଥା ଆଉ ଭଲ ବି ଲାଗିଲା ଶୁଣିକିରି। ଆପଣମାନେ ଆସନ୍ତୁ ଏଠିକି, ପୁରା ଗୋଟେ ବଢ଼ିଆ ସର୍ଭିସ୍ ପାଇବେ, ଆରାମସେ ଖାଇବେ ଆଉ ଜେନ୍ୟୁନ୍ ରେଟ୍ ପାଇବେ। ଆପଣ ଯିବେ ଖୁସି ହେଇକି ପୁରା ଯିବେ। ବର୍ତ୍ତମାନ ଖାଇବା ସରିଗଲା। ଆପଣ ତ ହୋଟେଲ ଭିତରେ ଦେଖିଲେ, ଓନର ସହିତ କଥା ଶୁଣିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇର ଚ୍ୟାନେଲଟା ଆଗକୁ ଯାଉ। ଆଉ ଟିକେ ଭିଡ଼ିଓ ଆସିବା ଲେଟ୍ ହେଇଯାଉଛି, ସେଥିପାଇଁ କାମ ରହୁଛି, ଭିଡ଼ିଓ ଆଣିପାରୁନି, ସେଥିପାଇଁ ମୋତେ ଟିକେ ଏକ୍ସକ୍ୟୁଜ୍ କରନ୍ତୁ। ତଥାପି ମୁଁ ଚେଷ୍ଟା କରୁଛି ପ୍ରତି ସପ୍ତାହରେ ଯୋଡ଼େ ତିନିଟା ଭିଡ଼ିଓ ଆଣିବା ପାଇଁ। ଆଉ ବର୍ତ୍ତମାନ ପାଇଁ ରହୁଛି। ପୁଣି ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ, ନୂଆ ରେସିପି ସହିତ, ନୂଆ ହୋଟେଲରେ, ମାନେ ଭଲ ଜାଗାରେ ଦେଖାହେବ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ।